ବ୍ରହ୍ମପୁର ଏମ୍କେସିଜିରେ ଜୁନିୟର ଛାତ୍ରଙ୍କୁ ସିନିୟର ଛାତ୍ରଙ୍କ ରାଗିଂ ବିବାଦର ସମାଧାନ। ଦ୍ୱିତୀୟ ବର୍ଷ ଏବଂ ସିନିୟର ଛାତ୍ରଙ୍କୁ ନେଇ ପ୍ରିନ୍ସିପାଲଙ୍କ ଆପୋଷ ଆଲୋଚନା ପରେ ମାମଲାର ସମାଧାନ ହୋଇଛି। ଏମ୍କେସିଜି କଲେଜରେ ଛାତ୍ର ନିବାସରେ ସିନିୟର ଛାତ୍ର ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଥିଲେ ଦ୍ୱିତୀୟ ବର୍ଷ ଡାକ୍ତରୀ ଛାତ୍ର। ଏପରିକି ଜୁନିୟର ପିଲାଙ୍କୁ ଛୋଟ କରି ଚୁଟି କାଟିବା ପାଇଁ ବାଧ୍ୟ କରିବା ସହ ଦୀର୍ଘ ସମୟ ଧରି ଠିଆ ହେବାକୁ କହୁଥିବା କହିଥିଲେ। ଏହାର ପ୍ରତିବାଦ କରି ଗତକାଲି ରାତିରୁ ହଷ୍ଟେଲ ବାହାରକୁ ଆସି ଧାରଣା ଦେଇଥିଲେ ଦ୍ୱିତୀୟ ବର୍ଷର ଡାକ୍ତରୀ ଛାତ୍ର। ଅନ୍ୟପଟେ ଦ୍ୱିତୀୟ ବର୍ଷ ଛାତ୍ରଙ୍କ ରାଗିଂ ଅଭିଯୋଗକୁ ଖଣ୍ଡନ କରିଥିଲେ ସିନିୟର ଛାତ୍ର। ଦ୍ୱିତୀୟ ବର୍ଷର ଛାତ୍ରଙ୍କ ବିରୋଧରେ ସେମାନେ ରାଗିଂର ପାଲଟା ଅଭିଯୋଗ କରିଥିଲେ। ଏ ଘଟଣାକୁ ନେଇ ଆଜି ସକାଳୁ ବିବାଦ ଲାଗି ରହିଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷଙ୍କ ହସ୍ତକ୍ଷେପ ପରେ ବିବାଦର ସମାଧାନ ହୋଇଛି। ସେପଟେ ଗଲା ବର୍ଷେ ହେବ କଲେଜର ନୂଆ ହଷ୍ଟେଲରେ ରହିଆସୁଥିଲେ ପ୍ରଥମ ବର୍ଷର ଛାତ୍ର। ତେବେ ଶନିବାର ରେଜଲ୍ଟ ଆସିବା ପରେ ପ୍ରଥମ ବର୍ଷର ଦ୍ୱିତୀୟ ବର୍ଷକୁ ଉନ୍ନୀତ ହୋଇଥିବାରୁ ସେମାନେ ପ୍ରଥମ ବର୍ଷ ପାଇଁ ଉଦ୍ଦିଷ୍ଟ ହଷ୍ଟେଲ ଛାଡ଼ିବା କଥା, କିନ୍ତୁ ଏମାନେ ହଷ୍ଟେଲ ଛାଡ଼ିବାକୁ ଚାହୁଁନଥିବାରୁ ରାଗିଂର ମିଛ ଆଶ୍ରୟ ନେଇଥିବା କଥା ବି ଚର୍ଚ୍ଚା ହେଉଛି।
ତାଙ୍କ ଭିତରେ ଆପୋଷ ମିଳାମିଶା ହେଇଯାଇଛି ଏବଂ ସେମାନେ ସିନିୟର ପିଲାମାନେ ଜୁନିୟର ପିଲାମାନଙ୍କୁ ତାଙ୍କ ହଷ୍ଟେଲକୁ ଡାକିକି ନେବେ। ଯେଉଁମାନେ ଆଲଟମେଣ୍ଟ ଯେଉଁଠି ଯେଉଁ ହଷ୍ଟେଲରେ ଯାହାର ଆଲଟମେଣ୍ଟ ହେଇଛି, ସେମାନେ ସେଠିକି ଯିବେ ବର୍ତ୍ତମାନ ଏବଂ ସେଇ ବାତାବରଣ, ସୁସ୍ଥ ବାତାବରଣ ରଖିବେ ବୋଲି ସିନିୟର ପିଲାମାନେ କହିଲେ।
ପ୍ରିନ୍ସିପାଲ ମହୋଦୟଙ୍କର ଉପସ୍ଥିତିରେ ଆପୋଷ ବୁଝାମଣା ହେଲା ଓ ଆମେ ସମସ୍ତେ ରାଜି ହେଲୁ କି ସେମାନେ ଆସିକି ହଷ୍ଟେଲରେ ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ରହିବେ। ସେମାନେ ମଧ୍ୟ ସେଥିରେ ରାଜି ଏକମତ ହୋଇଛନ୍ତି।
ରେସ୍ପେକ୍ଟିଭ ହଷ୍ଟେଲ ସେକ୍ରେଟାରୀ ପାଖରୁ ଗୋଟେ ରିଟିନ୍ ଆସୁରାନ୍ସ ଆଣିଲେ, ଯେଉଁଟାକି ମାନେ ଟିକେ ଡିପ୍ଲୋମାଟିକ୍ ଅଛି। ସେ ଆସୁରାନ୍ସ ଯେଉଁ ଆପ୍ଲିକେସନ୍ ଟିକେ ଡିପ୍ଲୋମାଟିକ୍ ଅଛି, ଯେଉଁଗୁଡ଼ା ସେମାନେ ଯେଉଁ ଆସୁରାନ୍ସଟା ସେମାନେ ଦେଇଛନ୍ତି ହଷ୍ଟେଲ ସେକ୍ରେଟାରୀ ମାନେ, but neither the principal nor the warden, they have not given any kind of assurance to us, I mean written assurance.